ପରଲୋକରେ ପୁରୀର ପୂର୍ବତନ ବିଧାୟକ ମହେଶ୍ବର ମହାନ୍ତି। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ମହେଶ୍ବରଙ୍କର ହୋଇଛି ମୃତ୍ୟୁ। ତାଙ୍କ ଅକାଳ ବିୟୋଗ ସ୍ତବ୍ଧ ହୋଇଯାଇଛି ପୁରୀ ଜିଲ୍ଲା। ପୁରୀରେ ୫ ଥରର ବିଧାୟକ ଥିଲେ ମହେଶ୍ବର। ୧୯୯୫ରେ ଜନତା ଦଳରୁ ପ୍ରଥମ ଥର ଭାବରେ ହୋଇଥିଲେ ବିଧାୟକ। ୨୦୦୦ ମସିହା ଠାରୁ ୨୦୧୪ ପର୍ଯ୍ୟନ୍ତ ଲଗାତର ଭାବରେ ପୁରୀର ବିଧାୟକ ଥିଲେ ମହେଶ୍ବର। ୨୦୦୪ରୁ ୨୦୦୮ ମସିହା ପର୍ଯ୍ୟନ୍ତ ବାଚସ୍ପତି ପଦ ଅଳଙ୍କୃତ କରିଥିଲେ ମହେଶ୍ବର। ନବୀନ ପଟ୍ଟନାୟକଙ୍କ ସରକାରରେ ଅନେକ ଥର ମନ୍ତ୍ରୀ ଥିଲେ ମହେଶ୍ବର। ଦଳର ସଭାପତି ଭାବେ ଦଳ କିଭଳି ସଂଗଠିତ ହେବ, ସେ ନେଇ ମହେଶ୍ବରଙ୍କର ଅବଦାନ ଅତୁଳନୀୟ ରହି ଆସିଥିଲା। ମହେଶ୍ବରଙ୍କ ଅକାଳ ବିୟୋଗ ପୁରୀ ଜିଲ୍ଲା ବିଜେଡିକୁ ଦେଇଛି ଶକ୍ତ ଆଘାତ। Bureau report, the rural news.
ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ୱର୍ଗତ ମହେଶ୍ବର ମହାନ୍ତିଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଡେଲାଙ୍ଗ ପିପିଲିର ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଦୁଃଖିତ ଏବଂ ମର୍ମାହତ। ସେ ଜଣେ ଦୃଢ଼ ସଂଗଠକ ଥିଲେ। ତାଙ୍କର ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କାମ ମଧ୍ୟ ହୋଇଛି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ତାକୁ ମଧ୍ୟ ଠିକ୍ ଭାବରେ ନିଭେଇଥିଲେ। ତାଙ୍କର ଅକାଳ ବିୟୋଗରେ ପୁରୀ ଜିଲ୍ଲା, ଯେହେତୁ ଆପଣ ଜାଣନ୍ତି ପୁରୀ ଜିଲ୍ଲାର ବିଜୁ ଜନତା ଦଳର ସେ ସଭାପତି ଥିଲେ, ତାଙ୍କର ଦେହାନ୍ତରେ ଆମର କହିବାକୁ ଗଲେ ଆମର ପୁରୀ ଜିଲ୍ଲା ବିଜୁ ଜନତା ଦଳର ମୁରବୀ ଶୂନ୍ୟ ହୋଇଯାଇଛି।
ଏହା ଆମମାନଙ୍କ ପାଇଁ ଏକ ଦୁଃଖଦ ଘଟଣା। ଶ୍ରୀଯୁକ୍ତ ମହେଶ୍ବର ମହାନ୍ତି ପୁରୀ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ସହିତ ଦୀର୍ଘ ଦିନ ତାଙ୍କର ରାଜନୈତିକ ଜୀବନରେ ସେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ପୁରୀରୁ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇ ବିଧାନସଭାରେ ବାଚସ୍ପତି, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ ଭାବରେ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ସହକାରେ କାର୍ଯ୍ୟନିର୍ବାହ କରିଥିଲେ। ତାଙ୍କ ଦିଗ୍ଦର୍ଶନରେ ପୁରୀ ଜିଲ୍ଲା ସମସ୍ତ ନେତୃତ୍ୱମାନଙ୍କୁ ସାଥିରେ ନେଇ ଆଗକୁ ଚାଲୁଥିଲା। ଏହା ନିଶ୍ଚିତ ଆମମାନଙ୍କ ମନରେ ଗଭୀର ଆଘାତ ଦେବା ସହିତ ପୁରୀ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି।
ଦେଖନ୍ତୁ, ଆମ ଜିଲ୍ଲା ସଭାପତି ଆଉ ପୂର୍ବତନ ବାଚସ୍ପତିଙ୍କ ଦେହାନ୍ତରେ ଖବର ପାଇ ମୁଁ ବହୁତ ଦୁଃଖିତ, ମର୍ମାହତ। ଭଗବାନ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାରକୁ ଏ ଦୁଃଖ ସମୟରେ ଧୈର୍ଯ୍ୟ ସାହସ ଦିଅନ୍ତୁ। ପୁରୀ ଜିଲ୍ଲା ବିଜୁ ଜନତା ଦଳର ଆଜି ଯେଉଁ ଅପୂରଣୀୟ କ୍ଷତି ହେଇଛି, ତାଙ୍କର ଜାଗା କେହି ନେଇପାରିବେ ନାହିଁ। ପୁରୀ ଆକାଶର ଆଜି ଉଦୀୟମାନ ତାରକା ଆଜି ଅସ୍ତମିତ, ତାଙ୍କର ଯାହା କେହି ପୂରଣ କରିପାରିନୁହେଁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଯେହେତୁ ସେ ଜିଲ୍ଲା ସଭାପତି,
ନିଶ୍ଚିନ୍ତ ଭାବରେ ତାଙ୍କର ପରାମର୍ଶ ମୁଁ ବହୁତ ସମୟରେ ନେଇଛୁ। କାମ କରିବା ପାଇଁ ବହୁତ ସେ ମାର୍ଗଦର୍ଶକ ଦେଇଥାନ୍ତି। ଦୁଃଖ ଲାଗୁଛି ଆଜି ଏଇ ସମୟରେ ତାଙ୍କ ପରି ଜଣେ ରାଜନେତାକୁ ଆଜି ଓଡ଼ିଶା ମଧ୍ୟ ହରାଇଛି।